ମୋ ପରଫ୍ୟୁମ ସମ୍ପର୍କରେ ଯଦି ତମେ କିଛି କହିଛ, ଏ ପରଫ୍ୟୁମ ମୋ ବାପ ଘରୁ ଆସିଛି।
ତମ ବାପ ଘରୁ ଆସିଥିବା ସବୁତକ ଜିନିଷ ତ ଠିକ ତମରି ଭଳିଆ। ତମେ ବି ତ ତମ ବାପ ଘରୁ ଆସିଛ ନା? କଣ ଠିକ କହିଲା ନା?
ବା ପୁଅ ବା, ଶହେ ଶହେରେ କଥାଟା କହିଲୁ। ଯଦି କଥାଟା ଏଇଠି ପଡିଛି, ଫଇସଲାଟା କରିଦଉନୁ ଯେ ତୁ ତୋ ମାକୁ ଅଧିକ ଚାହୁଁଛୁ ନା ତୋ ସ୍ତ୍ରୀକୁ?
କି ପିଲାଳିଆମି କଥା ତମେ କହୁଛ ବୋଉ।
ଆରେ ପୁଅ, ତୁ ତ ପିଲାଟା, ସୁନାଟା, ଗେହ୍ଲୁଟା, ପ୍ରଶ୍ନଟା ବି ତା ପାଖାପାଖି ହବ ନା?
ଆଚ୍ଛା ହେଲା, କଣ ହେଲା କହୁନ?
ଆରେ ହେଇଥିଲୁ ତ ତୁ ଆଜିକୁ 25 ବର୍ଷ ତଳେ, ଯେତେବେଳେ ତୁ 2 ମାସର ଥିଲୁ, ବ୍ରଶ କରୁ କରୁ ଦାନ୍ତରୁ ରକ୍ତ ବାହାରୁଥିଲା, ମୁଁ ବହୁତ କାନ୍ଦୁଥିଲି।
ନା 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 ମା, ତମେ ମୋଟରୁ କାନ୍ଦନି, ମୋଟରୁ କାନ୍ଦନି।
ହଁ, ଶାଶୁମା, ଇଏ 2 ମାସର ପିଲା କୋଉ ବ୍ରଶ ଦାନ୍ତ ଘଷେ କି? ଆରେ 2 ମାସର ସେ ଥିଲା ଆଉ ବ୍ରଶ ମୁଁ କରୁଥିଲି। ଗାଲରେ ହାତ। ଇଏ ଡେଲି ଡେଲିକା ଝଗଡ଼ା ମୁଁ ତମ ମା ସହିତ କରିପାରିବିନି। ମୁଁ ତ ନହେଲେ ଅକବରର ସେନାପତି ଥିଲି ଆଉ ଯେ ତୋ ସହିତ ଝଗଡ଼ା କରୁଛି।
ମା, ଏଇଟା ଜମା ଠିକ କଥା ନୁହଁ। ଏଇଟା କଣ ଆଉ ତମର ବୟସ ଅଛି? ଏ ବୟସରେ ତମେ ନାମ ସଂକୀର୍ତ୍ତନ କରିବା କଥା।
ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା, ସଲମାନ ସଲମାନ ସଲମାନ,
ଶାହରୁଖ ଶାହରୁଖ ଶାହରୁଖ।
ଆରେ ତତେ କେମିତି ଶିଖାଇଥିଲି, ଏମିତି କରିବୁ ପୁଅ, ଏମିତି କରିବୁ। ଯୋଉ ଝିଅ ତମ ପାଇଁ ତାର ସବୁ କିଛି ଛାଡ଼ିଦେଲା, ତା ଘର, ତା ପରିବାର, ତା ଆଟିଟ୍ୟୁଡ, ଆଜି ତମେ ତା ସହିତ ନାହଁ। ବାଃ ପୁଅ ବାଃ, ସ୍ତ୍ରୀର କାନି ହାତକୁ ଆସୁ ଆସୁ ମାର ପଣତ କାନି ତୁ ଭୁଲିଗଲୁ।
ନା ମା, ତମେ ସବୁବେଳେ ଏମିତି ସେ ନିରୂପା ରାୟ ଭଳିଆ ଡାଇଲଗରେ ମତେ ସେଣ୍ଟି କରାନି।
ଆରେ ଆରେ, ତମେ କଣ ଇଏ କରୁଛ? କାହିଁ ରାଣୀ, କାହିଁ ଏ ଚନ୍ଦ୍ରକଣି? ତୁ ତ ବଡ ନହେଲେ ଐଶ୍ୱର୍ଯ୍ୟା ରାୟଟା ନା, ନହେଲେ ତ ତମେ ଇଏ ବଡ ଅଭିଷେକ ବଚ୍ଚନଟା ନା। ଦେଖୁଛ ମୁହଁ, ଦେଖ ଟିକେ।
ଆରେ ତମ ଦି ଜଣ ଭିତରେ ମତେ କାହିଁ ପୁରେଇଲ?
ଇଏ ବହୁତ ହେଇଗଲା, ବହୁତ ହେଇଗଲା ଇଏ। ମୁଁ ଏବେ ମୋ ବାପ ଘରକୁ ଯାଉଛି।
ଏ ରୁହ। ବୋଉ, ତମ ସକାଶେ ସେ ଘର ଛାଡ଼ିକି ଯାଏ।
ତୁ thanks.